ସତ ମାନିଲେ ଜ୍ୟୋତି। ସ୍ପାଇ ଜ୍ୟୋତିଙ୍କ କଥା ଆମେ କହୁଛୁ। ଶେଷରେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରା ସତ ମାନିଛନ୍ତି। ତାଙ୍କର ସ୍ୱୀକାରୋକ୍ତି ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାକିସ୍ତାନୀ ଏଜେଣ୍ଟକୁ ଭେଟିଥିବା, ତା ଛଡ଼ା ଏନକ୍ରିପ୍ଟେଡ୍ ଆପ୍କୁ ବ୍ୟବହାର କରିଥିବା କଥା କୁଆଡ଼େ ସ୍ୱୀକାର କରିଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ୟୁଟ୍ୟୁବର ଜ୍ୟୋତିଙ୍କୁ ଜେରା ବେଳେ ଲଗାତାର ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ତେବେ ସୂଚନା ଯାହା ରହିଛି, ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନ ଅଧିକାରୀ ଦାନିଶଙ୍କ ସହ ନିୟମିତ ସେ ସମ୍ପର୍କରେ ଥିଲେ ଆଉ ଏ କଥା ଜ୍ୟୋତି ଜେରା ବେଳେ ମାନିଛନ୍ତି। ଏହା ସହିତ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଏଜେଣ୍ଟଙ୍କ ସହ ତାଙ୍କର ଲିଙ୍କ ଥିବା କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ପଚରାଉଚରା ବେଳେ ସେ କହିଛନ୍ତି ଯେ 2023ରେ ପାକିସ୍ତାନ ଯାତ୍ରା କରିବାକୁ ଭିସା ଯୋଗାଡ଼ ପାଇଁ ଦିଲ୍ଲୀ ସ୍ଥିତ ପାକ୍ ହାଇକମିଶନ ଅଧିକାରୀ ଦାନିଶଙ୍କ ସହ ପ୍ରଥମ ଥର ତାଙ୍କର ଭେଟ ହୋଇଥିଲା। ପରେ ଦାନିଶଙ୍କ କଣ୍ଟାକ୍ଟ ଅଲି ହସନଙ୍କ ସହ ପାକିସ୍ତାନରେ ଦେଖା ହୋଇଥିଲା, ଯିଏ ସେଠାରେ ତାଙ୍କର ହୋଟେଲରେ ରହଣି ଆଉ ଯାତ୍ରାର ସବୁ ବ୍ୟବସ୍ଥା କରିଥିଲେ। ଏବଂ ଯେଉଁ ଅଲି ହସନ କଥା ଆମେ କହୁଛେ, ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ କିଭଳି ଭାବରେ ତାଙ୍କୁ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ଆଇଏସ୍ଆଇ ହ୍ୟାଣ୍ଡଲର ଏଭଳି ତାର ପରିଚିତି, ତା ସହିତ ଯୋଗାଯୋଗରେ ରହିଥିଲେ ଜ୍ୟୋତି ମଲହୋତ୍ରା। ପରେ ଅଲି ହସନ ତାଙ୍କୁ ଶାକିର ଏବଂ ରାଣା ଶେହବାଜ ନାମକ ଦୁଇ ଜଣ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀଙ୍କ ସହ ଦେଖା କରାଇଥିବା କଥା ସ୍ୱୀକାର କରିଛନ୍ତି ଜ୍ୟୋତି। କେବଳ ଏତିକି ନୁହେଁ, ସନ୍ଦେହ ନ ହେବାରୁ ଶାକିରର କଣ୍ଟାକ୍ଟ ନମ୍ବରକୁ ନିଜ ମୋବାଇଲରେ ଜଟ ରଧବା ନାମରେ ସେ ଲେଖି ରଖିଥିବା ନେଇ କଥା ମଧ୍ୟ ମାନିଛନ୍ତି। ପରେ ଭାରତକୁ ଫେରି ହ୍ୱାଟ୍ସଆପ୍, ସ୍ନାପଚାଟ୍, ଟେଲିଗ୍ରାମ ଭଳି ଏନକ୍ରିପ୍ଟେଡ୍ ମେସେଜିଂ ଆପ୍ ମାଧ୍ୟମରେ ତାଙ୍କ ସହ କଣ୍ଟାକ୍ଟ ରଖିଥିବା କଥା ଜେରା ବେଳେ ଜ୍ୟୋତି କହିଛନ୍ତି। ଅର୍ଥାତ୍ ଜ୍ୟୋତିଙ୍କୁ ଯେତେବେଳେ ତିନି ତିନିଟି ତଦନ୍ତକାରୀ ଏଜେନ୍ସି ପଚରାଉଚରା କରୁଛି, ବାଧ୍ୟ ହେଉଛନ୍ତି ସେ ଯେ କିଭଳି ଭାବରେ ତାଙ୍କର ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହିତ ସମ୍ପର୍କ ଥିଲା, ତା ସହିତ କିଭଳି ଗୁପ୍ତ ଇନଫର୍ମେସନ୍, ଗୁପ୍ତ ସୂଚନା ପାଇଁ ସେ ଏନକ୍ରିପ୍ଟେଡ୍ ଆପ୍ ବ୍ୟବହାର କରୁଥିଲେ। ଅର୍ଥାତ୍ ଜ୍ୟୋତିଙ୍କ ପାଇଁ ସବୁ ବାଟ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ମୁଁ କହୁଥିଲି ଯେ ଆଉ ଜ୍ୟୋତିଙ୍କ ପାଇଁ ବାଟ ବିଲକୁଲ ବନ୍ଦ, ଧୀରେ ଧୀରେ ସେ ଅଧିକ ଫସିବାରେ ଲାଗିଛନ୍ତି ଆଉ ଯାହା ଯାହା ତଥ୍ୟ ଆମେ ଆଶା କରୁଛେ, ଆଶଙ୍କା କରୁଛେ, ସେସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ତାଙ୍କୁ 5 ଦିନ ପାଇଁ ଯେଉଁ ହରିୟାଣା ପୋଲିସ ରିମାଣ୍ଡରେ ନେଇକରି ପଚରା ଉଚରା କରୁଛି ବା ଏନ୍ଆଇଏ ପଚରା ଉଚରା କରୁଛି ବା ମିଲିଟାରୀ ଇଣ୍ଟେଲିଜେନ୍ସ ତରଫରୁ ଯେଉଁ ପଚରା ଉଚରା ହେଉଛି, ଆଜି ହେଉଛି ତାର ଶେଷ ଦିନ। ଆଜି ତାଙ୍କର ରିମାଣ୍ଡ ଏକ୍ସପାଣ୍ଡ ପାଇଁ ନିଶ୍ଚିତ ଭାବରେ ଲାଗିଛି ଆପ୍ଲିକେସନ। ସେଟା କିଛି ସମୟ ପରେ ଜଣାପଡ଼ିବ ତାଙ୍କୁ ଆଉ ଅଧିକା ରିମାଣ୍ଡ ମିଳିବ ବା she will be sent to judicial custody. ତାରି ଭିତରେ ମୃଣାଲ କାନ୍ତି, ଆପଣ ଯେଉଁ କଥାଟି କହିଲେ, ଧୀରେ ଧୀରେ ସେ ଯେଉଁଭଳି ଭାବରେ ସତ ମାନୁଛନ୍ତି, ସିଏ ବର୍ତ୍ତମାନ ମାନିଲେଣି ସାକିର ଆଉ ରାନା ସେହବାଜ କଥା, ଅଲି ହାସନ କଥା। ଅଲି ହାସନ ନିଶ୍ଚିତ ଭାବରେ ତାଙ୍କୁ ଦାନିଶର କହିବା ଅନୁସାରେ ଅଲି ହାସନ ତାଙ୍କୁ ଫାସିଲିଟେଟ୍ କରୁଥିଲା ଗୁଇନ୍ଦା ଅଫିସରଙ୍କୁ ଭେଟିବାକୁ, ଆଇଏସ୍ଆଇ ଅଫିସରଙ୍କ ସାଙ୍ଗରେ ଭେଟେଇବାକୁ ଏବଂ ଅଲି ହାସନ ମଧ୍ୟ ମାରିଆମ ନୱାଜ ତାଙ୍କ ସାଙ୍ଗରେ ମଧ୍ୟ ଭେଟେଇଛି ଏବଂ ତାଙ୍କର ଇଣ୍ଟରଭ୍ୟୁ କରେଇଛି। ତ ଗୋଟେ ପାକିସ୍ତାନ ସପୋର୍ଟରେ ଗୋଟେ ଆଙ୍କର ଯେଉଁ ଫ୍ୟାନ୍ ବେସ୍ ଅଛନ୍ତି, ତାରି ଭିତରେ ଇନଫ୍ଲୁଏନ୍ସ କରିବା ପାଇଁ, ଗୁପ୍ତ ତଥ୍ୟ ନେବା ପାଇଁ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ପରେ ହଉ ବା ତା ପୂର୍ବରୁ ହଉ, ବ୍ଲାକଆଉଟ୍ ସମୟରେ ହଉ, ଯେଉଁଭଳି ଭାବରେ ସିଏ ଇନଫର୍ମେସନ୍ ଦେଉଥିଲେ। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ, ଦାନିଶ ଯାହାକୁ କି ସିଏ ଭେଟିଥିଲେ ପାକିସ୍ତାନ ଏମ୍ବାସିରେ, ପାକିସ୍ତାନ ଯିବା ପାଇଁ ଭିସା ଯେତେବେଳେ ଆଣିଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ହେଇଥିଲା, ନମ୍ବର ଏକ୍ସଚେଞ୍ଜ ହେଇଥିଲା ଏବଂ ତାପରେ ଦାନିଶ ରେଗୁଲାରଲି ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଲାଗିଥିଲା। ଇଏ ଇଣ୍ଟରେଷ୍ଟ ଦେଖେଇଥିଲେ ଯେ ମୁଁ ପାକିସ୍ତାନ ଯିବାକୁ ଚାହେଁ। ତାପରେ ସିଏ ନିଶ୍ଚିତ ଭାବରେ ପ୍ରିୟଙ୍କା ସାଙ୍ଗରେ, ସୌମିତ ସାଙ୍ଗରେ, ନୁଭଙ୍କର ଆଉ ଜଣେ ଆଜି ବାହାରିଛି, ତାଙ୍କର ସାଙ୍ଗରେ ସମ୍ପର୍କ ରହିଥିଲା। କିନ୍ତୁ ଯେତେବେଳେ ଯଦି ସେତିକି ଆପଣ ଚିହ୍ନା ପରିଚୟ କଣ୍ଟାକ୍ଟ ନଥିବ, ଯେଉଁଭଳି ଭାବରେ ଅଲି ହାସନ ହଉ, ସାକିର ହଉ, ରାନା ସେହବାଜ ହଉ, ଏମାନେ ଦାନିଶର କହିବା ଅନୁସାରେ ସେପଟେ ତାଙ୍କୁ ହେଲ୍ପ କରୁଥିଲେ, ଆଇଏସ୍ଆଇ ଅଫିସରଙ୍କ ସାଙ୍ଗରେ ସାହାଯ୍ୟ କରୁଥିଲେ। ଏବଂ ଯେଉଁ ଡାଏରୀ କଥା ଆମେ କାଲି ବି କଥା ହେଇଥିଲେ ଏବଂ ଆଜି ତାଙ୍କ ଡାଏରୀରେ ସେ ନିଜେ ଲେଖିଛନ୍ତି ତାଙ୍କର ଫଣ୍ଡିଂଟା କେଉଁଠୁ ଆସୁଥିଲା, କିଏ କେତେ ତାଙ୍କୁ ପଇସା ଦେଇଥିଲା, ସେଟା ସେ ଲେଖିଛନ୍ତି। ସେଟା ତାପରେ ତାଙ୍କର ଯେଉଁ କଲ୍ ରେକର୍ଡ, ତାଙ୍କର ଯେଉଁ ଏନକ୍ରିପ୍ଟେଡ୍ ଆପ୍ ସେ ୟୁଜ୍ କରୁଥିଲେ, ଯେମିତି ଆପଣ କହିଲେ, ସେଗୁଡ଼ିକ ସବୁ ରିଟ୍ରିଭ୍ କରାଯାଇଛି ଏବଂ ଧୀରେ ଧୀରେ ସେ ମାନିବାକୁ ଲାଗିଛନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା,
ବଡ଼ କଥା ଆସୁଛି, ଯଦି ପାକିସ୍ତାନୀ ଆଇଏସ୍ଆଇକୁ ହଉ ବା କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରକାର ସୁରାକ, କୌଣସି ପ୍ରକାର ସୂଚନା ମିଳୁନଥିବ, ତାହେଲେ ଏତେ ସୁବିଧା କେମିତି ତାଙ୍କୁ ପାକିସ୍ତାନରେ ମିଳୁଥିଲା? ଆଉ ଯେଉଁ ସ୍ଥାନକୁ ସେ ଯାଉଥିଲେ, କୌଣସି ଜାଗାରେ କିଛି ଅସୁବିଧା ହେଉନଥିଲା, ତାଙ୍କ ପାଇଁ ସବୁ ସୁବିଧା କରାଯାଉଥିଲା? ସେଇଠି ହିଁ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ତାଙ୍କୁ VVIP, very very important person ର ଦିଆଯାଇଥିଲା ଦର୍ଜା ଏବଂ ସିଏ ସିଧା ଅଲି ହସନ ଜରିଆରେ ସେ ସିଧା ଆଇଏସ୍ଆଇ ଅଫିସରଙ୍କ ସାଙ୍ଗରେ ସମ୍ପର୍କରେ ଥିଲେ ଏବଂ ତାଙ୍କ ଠିକଣାରେ ଯାଇକି ପହଞ୍ଚୁଥିଲେ। ଆଉ ଯାହା ଜଣାପଡ଼ିଛି, ଜଣେ ଆଇଏସ୍ଆଇ ଅଫିସରଙ୍କ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ବଢ଼ିଛି। ତିନିଥର ସେ ଯାଇଛନ୍ତି, ଡାଏରୀରେ ଲେଖିଛନ୍ତି, ପାକିସ୍ତାନର ବସ୍ ଭଲ, ପାକିସ୍ତାନର ଲୋକମାନେ ଭଲ, ଆତିଥେୟତା ଭଲ, 47ରେ ଯେଉଁମାନେ ବିଚ୍ଛେଦ ହୋଇକିରି ରହିଛନ୍ତି ଇଣ୍ଡିଆରେ, ସେମାନେ ଆସିବା କଥା। ସେ କର୍ତ୍ତାରପୁର ସାହେବ ଯାଇଛନ୍ତି, ନାନକାନ ସାହେବ ଯାଇଛନ୍ତି, ପୁଞ୍ଜା ସାହେବ ଯାଇଛନ୍ତି, ଡେରା ସାହେବରେ ବୁଲିଛନ୍ତି ଏବଂ ମସଜିଦ୍ ମଧ୍ୟ ବୁଲିଛନ୍ତି। ତାରି ଭିତରେ ତାଙ୍କ ପାଖରେ ଯେଉଁ ଡାଟା ଥିଲା, ସେ ପୁରୀ ଯାଇଥିଲେ ଜଗନ୍ନାଥ ମନ୍ଦିର, ଆପଣ ଜାଣିଛନ୍ତି ଯାହା ଯାହା ସିଏ ଭିଡ଼ିଓ ସୁଟ୍ କରିଛନ୍ତି, ପ୍ରିୟଙ୍କାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ। ସିଏ ଆଜି ଖବର ପ୍ରକାଶ ହେଇଛି, ରେକି କରିବାକୁ ଯାଇଥିଲେ ଯେତେବେଳେ ରାମ ମନ୍ଦିର ଉଦ୍ଘାଟନ ହେଲା ଅୟୋଧ୍ୟାରେ ତାଙ୍କ ମାଆଙ୍କ ସାଙ୍ଗରେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ କହୁଛି, ଗଜାଲା 5 ଦିନ ପୂର୍ବରୁ ଗଜାଲା ଅମିନ ନାମକ ଯିଏ ଯେଉଁ ଲେଡି ଗୁପ୍ତଚର ଆରେଷ୍ଟ ହେଇଛନ୍ତି, ସିଏ ମଧ୍ୟ ଦାନିଶ କଥା କହିଛନ୍ତି, ସିଏ ଜ୍ୟୋତି କଥା କହିଛନ୍ତି ଏବଂ ଗଜାଲା ଖୋଲିଛନ୍ତି ଯେ ଦାନିଶ ପ୍ରଥମ ଦେଖାରେ ମୋର ନମ୍ବର ନେଇ ମୋତେ କଥାବାର୍ତ୍ତା କହିଲା ଏବଂ କହିଲା, ମୁଁ ତୁମକୁ ଏଇ ଏଇ ଇନଫର୍ମେସନ୍ ଆମକୁ ଯଦି ଦେବ, ଆମେ ତୁମକୁ ପାକିସ୍ତାନକୁ ପଠେଇବୁ। ଜ୍ୟୋତି ସାଙ୍ଗରେ ମଧ୍ୟ ତାଙ୍କୁ ଭେଟେଇଥିଲା। ଗଜାଲା ହିଁ ପ୍ରଥମେ ଖୋଲିଦେଲା ଇନଭେଷ୍ଟିଗେଟିଂ ଏଜେନ୍ସି ଆଗରେ ଯେ ଜ୍ୟୋତି ଏବଂ ଦାନିଶର ସମ୍ପର୍କ କ'ଣ। ଗଜାଲା ନିଜେ କହିଛନ୍ତି ଯେ ମୋତେ 20,000 ଟଙ୍କା ଆଗ ଦାନିଶ ଦେଲା ଏବଂ ପ୍ରଚୁର ପରିମାଣର ଟଙ୍କା ସେମାନେ ଜ୍ୟୋତିକୁ ଦେଇଛନ୍ତି ବୋଲି ଗଜାଲା ଖୁଲାସା କଲା ପରେ ଇଏ ମାନିବାକୁ ବାଧ୍ୟ ହେଲେ। ଆଙ୍କର ବାଲି ଟ୍ରିପ୍ ଅଲି ହାସାନ ଏବଂ ରାନା ସେହବାଜ ଏବଂ ସାକିର ମିଶିକିରି ଜଣେ ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ, ଆଇଏସ୍ଆଇର ଟପ୍ ବ୍ରାସ୍ ଅଫିସରଙ୍କ ଠାରୁ ପଇସା ଆଣି ଆଙ୍କର ବାଲି ଟ୍ରିପ୍ ଏବଂ ଚାଇନା ଟ୍ରିପ୍ କରାଯାଇଥିଲା। ଏସବୁ ଯେତେବେଳେ ସଂଯୋଗ କରାଗଲା, ଆଙ୍କର ଫ୍ଲାଇଟ୍ ଟିକେଟ୍ ଠାରୁ ଆରମ୍ଭ କରି କେରଳରେ ସେ ଯେତେବେଳେ ଯାଇଥିଲେ, କେରଳରେ ଯେଉଁ ହୋଟେଲରେ ରହୁଥିଲେ ତାର ବିଲ୍ ମାସ ରାତିକୁ 40,000 ଟଙ୍କା ଥିଲା। ଆପଣ ଦେଖନ୍ତୁ, ଜଣେ କାର୍ପେଣ୍ଟରଙ୍କର ଝିଅ, ଯିଏକି ତାଙ୍କର ଚାକିରି ବାକିରି ନଥିଲା, ମାତ୍ର 3 ବର୍ଷ ଭିତରେ ସେ 12ଟି କଣ୍ଟ୍ରି ବୁଲିଛନ୍ତି, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ତାଙ୍କର ଡ୍ରେସ୍ ଆପଣ ଯଦି ଦେଖିବେ, ତାଙ୍କର ବାର୍ଥଡେ ମଧ୍ୟ ସେଲିବ୍ରେସନ୍ ଆଇଏସ୍ଆଇ ଅଫିସର ମାନେ କରିଥିଲେ। ତାର ଯେଉଁ ଡାଏରୀରେ ସେ ଯାହା ଯାହା ଲେଖିଛନ୍ତି, ଲୋକଙ୍କର ଆତିଥେୟତା ଠାରୁ ଆରମ୍ଭ କରି କେତେ କ୍ଲୋଜ୍, ସେ ଡାଏରୀରେ ଏଟା ଅବଶ୍ୟ ଲେଖିନାହାନ୍ତି।
ଆଶୁତୋଷ, କହିବାକୁ ଗଲେ ଯେ କେତେ ଗୁଡ଼ିଏ ବିଷୟବସ୍ତୁ ଯଦି କେହି ଖସିବା ପାଇଁ ଚାହୁଁଥିବ, କିଛି କହିପାରେ ଯେ ସଂଯୋଗବଶତଃ ହେଇଥିବ, କିନ୍ତୁ ଯେତେବେଳେ ସବୁ କିଛି ଯେଉଁଭଳି ପଚରାଉଚରା 5 ଦିନ ଧରି ଜାରି ରହିଛି ଏବଂ ତଥ୍ୟ ମଧ୍ୟ ଯେଉଁ ତଦନ୍ତକାରୀ ଏଜେନ୍ସିଙ୍କ ନିକଟରେ ପୂର୍ବରୁ କିଛି ତଥ୍ୟ ମଧ୍ୟ ରହିଛି, ତା ସହିତ ଯେତେବେଳେ ମେଳ କରାଯିବ ଏବଂ ତାଙ୍କର ଯେଉଁ ଡେଟାବେସ୍, ଯେଉଁ ଡେଟା ଗୁଡ଼ିକ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ରହିଛି, ତାକୁ ଯେତେବେଳେ ମେଳ କରାଯିବ, ଆଉ ତାଙ୍କ ପାଇଁ ମାନେ ଖସିଯିବାର ବାଟ କମ୍। ଆଉ ସେଇ କଥାଟିକୁ ସେ ବୋଧେ ବୁଝୁଛନ୍ତି, ସେଇଥିପାଇଁ ଧୀରେ ଧୀରେ ସତ ଓଗାରୁଛନ୍ତି। ଯେଉଁଭଳି ଭାବରେ କିଭଳି ପାକିସ୍ତାନୀ ବା ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, କିଭଳି ମାନେ ଯେଉଁ ଏନକ୍ରିପ୍ଟେଡ୍ ଆପ୍କୁ ସେ ବ୍ୟବହାର କରୁଥିଲେ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ ମଧ୍ୟ କରିଛନ୍ତି ବୋଲି କୁହାଯାଉଛି, ସେଗୁଡ଼ିକ କାହିଁକି ଡିଲିଟ୍ କରିଥିଲେ, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଧୀରେ ଧୀରେ ସେ ନିଜେ ହିଁ ଖୁଲାସା କରିବେ ଯେ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ଆଇଏସ୍ଆଇ ସହିତ ରହିଥିଲା ଏବଂ କିଭଳି ସେ ଗୁପ୍ତ ତଥ୍ୟ ସେମାନଙ୍କୁ ପ୍ରଦାନ କରୁଥିଲେ ଏବଂ କେତେ ପ୍ରଦାନ କରିଛନ୍ତି, ସେ ସମ୍ପର୍କିତ ମଧ୍ୟ ଖୁଲାସା କରିବେ ଆଶା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।